Hello friends, welcome to my channel. ଆଜି ଆମେ ବନେଇବା ମେଥି ଶାଗ ଆଉ ଆଳୁକୁ ନେଇକି ଏକ ରେସିପି। ଚାଲନ୍ତୁ ବନେଇବା। ମେଥି ଶାଗ ବନେଇବା ପାଇଁ ମୁଁ ଏଠି ମେଥି ଶାଗକୁ ଭଲ ଭାବେ ଧୋଇକି ନେଇଛି ଆଉ ଏଠି ରସୁଣ ପୁରା ଗୋଟେ ନେଇଯାଇଛି, କଞ୍ଚା ଲଙ୍କା ଦୁଇଟି ବଡ଼ ସାଇଜ୍ର, ଟମାଟୋକୁ ଭଲ ଭାବେ ଚପ୍ କରିଦେଇଛି। ଏଠି ନେଇଛି ଦୁଇରୁ ତିନୋଟି ଆଳୁ। ମେଥି ଶାଗ ବନାଇବା ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ସେଥିରେ 2ରୁ 3 ଚାମଚ ଅଏଲ୍ ଆଡ଼୍ କରିଦେଇଛି। ଏଥିରେ ଟିକେ ଅଏଲ୍ ଅଧିକା ୟୁଜ୍ ହୁଏ। ଗୋଟେ ଚାମଚ ସୋରିଷକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ସୋରିଷ ଭଲ ଭାବେ ଫୁଟିଗଲାଣି। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ଅଳ୍ପ ଫ୍ରାଏ ହେଇଗଲା ପରେ ସେଥିରେ ଛେଚିକି ରଖିଥିବା ରସୁଣକୁ ମଧ୍ୟ ଆଡ଼୍ କରିଦେଉଛି। ମେଥି ଶାଗ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ଶୀତ ଦିନରେ ଶାଗ ଟିକେ ଖାଇଲେ ଦେହ ପାଇଁ ବହୁତ ଭଲ ହୋଇଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ କାଟିକି ରଖିଥିବା ଆଳୁ ମଧ୍ୟ ମୁଁ ଏବେ ଆଡ଼୍ କରିଦେଉଛି। ଆଳୁକୁ ଭଲ ଭାବେ ଫ୍ରାଏ କରିବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ଯଦ୍ୱାରା ଆଳୁଟା ଜଲ୍ଦି ସିଝିଯିବ। ତାକୁ ଭଲ ଭାବେ ମିକ୍ସ କରିବା। ଆପଣମାନେ ବି ଥରେ ଘରେ ଏମିତି ବନାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ରୁଟି ସହିତ କିମ୍ବା ଭାତ ସହିତ ମଧ୍ୟ ଆପଣମାନେ ଖାଇପାରିବେ। 2 ମିନିଟ୍ ପାଇଁ ଆଳୁକୁ କଭର କରିଦେବା, ଯଦ୍ୱାରା ଆଳୁଟା ଜଲ୍ଦି ସିଝିଯିବ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି। ଆଳୁ ମଧ୍ୟ ଭଲ ଭାବେ ଫ୍ରାଏ ହେଇଗଲାଣି। ସେଥିରେ ଏବେ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିଦେବା। ଟମାଟୋ ଏଡ଼୍ କରିବା ଦ୍ୱାରା ମେଥି ଶାଗର ଟେଷ୍ଟ ଆହୁରି ବଢ଼ିଥାଏ, ବହୁତ ଟେଷ୍ଟ ଲାଗେ, ପୁଣି କଲର୍ ବି ବହୁତ ବଢ଼ିଆ ଦେଖାଯାଇଥାଏ। ଟମାଟୋଟା ଟିକେ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ତାକୁ ଭାଜିବା। ଦେଖନ୍ତୁ, ଟମାଟୋ ପାଖାପାଖି ହେଇଗଲାଣି, ସ୍ମୁଥ୍ ହେଇଗଲାଣି ଭଲ ଭାବେ। ସେଥିରେ ଏବେ ମେଥି ଶାଗକୁ ଏଡ଼୍ କରିଦେବା। ମେଥି ଶାଗକୁ ମୁଁ ଏଇଠି କାଟିନି, ଗୋଟା ହିଁ ନେଇଛି। ଆପଣ ଚାହିଁଲେ ତାକୁ କାଟିକି ବି ନେଇପାରିବେ। ୟାକୁ ଭଲ ଭାବେ ମିକ୍ସ କରିବା। ଆପଣମାନେ ଥରେ ଯଦି ଏମିତି ବନେଇକି ଖାଇବେ, ପୁଣି ବାରମ୍ବାର ଖାଇବାକୁ ଇଚ୍ଛା ହେବ। ବହୁତ ଟେଷ୍ଟି ଲାଗେ ଏଇଟା ମେଥି ଶାଗଟା। ଆଳୁରେ ଅଳ୍ପ ଲୁଣ ଦେଇଥିଲି, ପୁଣି ଶାଗ ଏଡ଼୍ କରିବା ପରେ ଆଉ ଅଳ୍ପ ଲୁଣ ଏଡ଼୍ କରିଦେଉଛି। ଏଟାକୁ ଘୋଡ଼େଇବା କିଛି ଦରକାର ହୁଏନି। ଯଦି ଘୋଡ଼େଇବେ, ତାର କଲର୍ଟା ଟିକେ ଚେଞ୍ଜ ହେଇଯିବ। ସେଥିପାଇଁ ମୁଁ ନ ଘୋଡ଼େଇକି ହିଁ କରୁଛି। ଶାଗ ତ ଏମିତିରେ ଜଲ୍ଦି ସିଝିଯାଏ। ଦେଖନ୍ତୁ, କେତେ ଜଲ୍ଦି ସିଝିଗଲାଣି ପୁରା। ଦେଖାଯାଉଛି ନା ବଢ଼ିଆ? ଦେଖିବାକୁ ଯେମିତି ବଢ଼ିଆ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ ସେମିତି ଏଇ ମେଥି ଶାଗ ଆଉ ଆଳୁର ରେସିପିଟା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଶାଗ ଏବେ ବନିକି ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ସର୍ଭ କରିବା। ଏକ ଗିନା ନେଇଛି ମୁଁ, ସେଥିରେ ସର୍ଭ କରିନେଉଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦେଖିବା ପରେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ମଧ୍ୟ ଘରେ ଥରେ ଏମିତି ମେଥି ଆଉ ଆଳୁର ରେସିପି ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you for watching.